ଦେଶରେ ବିଭିନ୍ନ ସ୍ଥାନରେ ରଥଯାତ୍ରା। ଦର୍ଶକ ବନ୍ଧୁ, ପୁରା ଦେଶରେ ଆପଣ ଦେଖିବେ କୋଣ ଅନୁକୋଣରେ ମଧ୍ୟ ଆଜି ରଥଯାତ୍ରା ପାଳନ ହୋଇଛି। ଖୁବ୍ ମହାସମାରୋହରେ ରଥଯାତ୍ରାକୁ ସମସ୍ତେ ପାଳନ କରିଛନ୍ତି। ଯଦି ଆମେ ଗୁରୁଗ୍ରାମ କଥା ଦେଖିବା, ଗୁରୁଗ୍ରାମରେ ମହାସମାରୋହ ସହକାରେ ରଥଯାତ୍ରା ପାଳନ ହୋଇଛି ଏବଂ ଗୁରୁଜୀଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମହାନ ଆଧ୍ୟାତ୍ମିକ ଚିନ୍ତକ ତଥା ଗବେଷକ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ଗୁରୁଗ୍ରାମ ସ୍ଥିତ ସାଇକା ଆଙ୍ଗନଠାରେ ପବିତ୍ର ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳନ ହୋଇଛି ଏବଂ ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। 25 ଫୁଟ ଉଚ୍ଚତାର ରଥ ଏଠାରେ ନିର୍ମାଣ କରାଯାଇଛି, ଯାହାକି ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳର ସବୁଠାରୁ ବଡ଼ ରଥ ବୋଲି ମଧ୍ୟ କୁହାଯାଏ। ପୂର୍ବାହ୍ନ 10:30 ସମୟରେ ତିନି ଠାକୁର ସାଇକାଙ୍ଗନର ସଭାମଣ୍ଡପରେ ବିଜେ କରିବା ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପ୍ରତିକ୍ରିୟା ଶୁଣିବା।
और इतना बड़ा एनसीआर में कोई इतना बड़ा रथ है नहीं, ना इतने आदमी आए थे। इसलिए जुएल ओराम आए थे, केंद्रीय मंत्री, आज गवर्नर भी आए, बहुत लोग आए, विदेश विदेश से पचासों लोग आए हैं। इसलिए कि जो जगन्नाथ महात्म्य है, जगन्नाथ सबका है, उसमें कास्ट क्रीड कुछ नहीं होता, सब लोग उनके बच्चे के तरह पलते हैं। यही इन्हीं भावनाओं के साथ हम इसको शुरू करने जा रहे हैं रथयात्रा।
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବୁ ଅହମ୍ମଦାବାଦର ଚିତ୍ର, ଯେଉଁଠି ଖୁବ୍ ସୁନ୍ଦର ଭାବରେ ଆଜି ରଥଯାତ୍ରାକୁ ସମସ୍ତେ ପାଳନ କରିଛନ୍ତି। ଜଗନ୍ନାଥ ଭକ୍ତ ସମସ୍ତେ ଆଜି ପ୍ରଭୁଙ୍କ ରଥ ଟାଣିଛନ୍ତି ଏବଂ ଆଜିର ଏ ରଥଯାତ୍ରାରେ ସମସ୍ତେ ନିଜକୁ ସାମିଲ କରାଇ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ବସାଇଛନ୍ତି, ରଥ ଟାଣିଛନ୍ତି। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଜଗନ୍ନାଥ ଭକ୍ତ ଆଜିର ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଇଏ ଦେଖୁଛନ୍ତି ଦୀଘାରେ ମଧ୍ୟ ଚିତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସିଛନ୍ତି ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏହି ରଥଯାତ୍ରାରେ ନିଜକୁ ସାମିଲ କରାଇଛନ୍ତି, ଖୁସି ଅନୁଭବ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ନିଜକୁ ମହାନ ଏଇଥିପାଇଁ ଭାବୁଛନ୍ତି, କାରଣ ରଥଯାତ୍ରା ଏମିତି ଏକ ପବିତ୍ର ଯାତ୍ରା, ସମସ୍ତେ ଚାହାନ୍ତି ଆମେ ରଥଯାତ୍ରାରେ ଟିକେ ସାମିଲ ହେବୁ, ପ୍ରଭୁଙ୍କ ରଥ ଟାଣିବୁ ଏବଂ ପ୍ରଭୁଙ୍କ ଆଖିରେ ଆଖି ମିଶାଇବୁ। ଆଉ ସେ ସୁଯୋଗ ଆଜି ଭକ୍ତକୁ ମିଳିଛି, ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିର ଭିତରୁ ବାହାରକୁ ଆସନ୍ତି ଏବଂ ଚର୍ମ ଚକ୍ଷୁରେ ଭକ୍ତଟିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରେ। ଇଏ କୋଲକାତାର ଚିତ୍ର। ଆପଣ କିଛି ସମୟ ପୂର୍ବରୁ ଦୀଘାର ସେ ଚିତ୍ର ଦେଖିପାରୁଥିଲେ। ଇଏ ହେଉଛି କଲିକତାର ଚିତ୍ର, ଯେଉଁଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଇଏ ଯେଉଁ ପବିତ୍ର ରଥଯାତ୍ରା ପାଳନ ହୋଇଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆଜିର ଏହି ରଥଯାତ୍ରାରେ ନିଜକୁ ସାମିଲ କରାଇ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଇଏ ଦିଲ୍ଲୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦିଲ୍ଲୀରେ ମଧ୍ୟ ଆଜି ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଛି, ଯେଉଁଠି ଖୁବ୍ ଆଡ଼ମ୍ବର ସହକାରେ ଏହି ରଥଯାତ୍ରାକୁ ପାଳନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଜିର ଏ ରଥଯାତ୍ରାରେ ନିଜକୁ ସାମିଲ କରାଇ ବେଶ ଖୁସି ଅନୁଭବ କରିବା ସହିତ ନିଜକୁ ଭାଗ୍ୟବାନ ମଧ୍ୟ ମନେ କରୁଛନ୍ତି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କାରଣ ଇଏ ଗୋଟେ ଦୁଇଟି ସ୍ଥାନ ନୁହେଁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଦେଶର କୋଣ ଅନୁକୋଣରେ ରଥଯାତ୍ରାକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କ ଟିକେ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଯେମିତି ଆକୁଳ ବିକଳ ହେଉଛନ୍ତି ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଗୋଆର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଆରେ ମଧ୍ୟ ଆଜି ରଥଯାତ୍ରା ଖୁବ୍ ଧୁମଧାମର ସହିତ ପାଳନ କରାଯାଇଛି। ହଜାର ହଜାର ଜଗନ୍ନାଥ ଭକ୍ତ ଗୋଆରେ ଆଜିର ରଥଯାତ୍ରାରେ ନିଜକୁ ସାମିଲ ହୋଇଛନ୍ତି। ଏଥିସହିତ ଗୋଆ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଇଏ ମଣିପୁରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମଣିପୁର, ଝାଡ଼ଖଣ୍ଡ, ଗୋଆ, କଲିକତା, ଦୀଘା, ଦିଲ୍ଲୀ ଏସବୁ ସ୍ଥାନରେ ଆଜି ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ ହୋଇଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ନିଜକୁ ରଥଯାତ୍ରାରେ ସାମିଲ କରାଇ ବେଶ ଖୁସି ଅନୁଭବ କରୁଛନ୍ତି। ଇଏ ମଣିପୁରର ଚିତ୍ର। ଇଏ ମହାରାଷ୍ଟ୍ର ନାସିକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଭକ୍ତ ନିଜକୁ ଆଜି ରଥଯାତ୍ରାରେ ସାମିଲ କରାଇଛନ୍ତି ଏବଂ ସମସ୍ତେ ବେଶ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଜଣେ ଭକ୍ତ ମଧ୍ୟ ଶ୍ରୀକୃଷ୍ଣଙ୍କ ବେଶରେ ନିଜକୁ ସଜାଇ ସେଠାରେ ବିରାଜମାନ ହୋଇଛନ୍ତି ଏବଂ ଏ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ ହୋଇଛି।